ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏମିତି ବିଧି କହିବାକୁ ଯାଉଛି, ଯେଉଁ ବିଧି କରିବା ଦ୍ୱାରା ଆପଣ ଯେକୌଣସି ବିବାହିତା ମହିଳାକୁ ନିଜେ ପଟେଇ ପାରିବେ। ହଁ ବନ୍ଧୁଗଣ, ଆପଣ ଯେକୌଣସି ବିବାହିତା ମହିଳା ବା ଭାଉଜକୁ, ଖାସ୍ କରି ଆଜିର ଏ ଭିଡ଼ିଓଟି ଭାଉଜମାନଙ୍କୁ କିପରି ପଟେଇ ପାରିବେ, ମୁଁ ସେଇ ବିଧିଟି ଆପଣମାନଙ୍କୁ କହୁଛି। ଆପଣମାନେ ଅନେକ ଯେକୌଣସି ଭାଉଜ, ପଡ଼ୋଶୀର ଝିଅ କିମ୍ବା ଆପଣଙ୍କର ସାଙ୍ଗ ସହେଲି ଏମିତି ଥିବେ, କିନ୍ତୁ ଆପଣ ଅନେକ ଥର ଆପଣଙ୍କର ଭାଉଜକୁ ପଟାଇବା ପାଇଁ ଚାହୁଁଛନ୍ତି, ହେଲେ ଆପଣ ତାଙ୍କୁ ପଟେଇ ପାରୁନାହାନ୍ତି। ସେ ଭାଉଜଟି ଆପଣଙ୍କୁ ଭାव ଦେଉନାହିଁ, ସେ ଭାଉଜଟି ଆପଣଙ୍କୁ ରିଜେକ୍ଟ କରିଦେଉଛି। କିନ୍ତୁ ଆପଣ ସେ ଭାଉଜକୁ ପଟେଇବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ତାହା କରିପାରୁନାହାନ୍ତି। ବନ୍ଧୁଗଣ, ଆପଣଙ୍କର ବି ଇଚ୍ଛା କିଛି ଥାଏ କି ସେ ଭାଉଜଟି ଆପଣଙ୍କ ପ୍ରେମରେ ପାଗଳ ହେଇଯାଉ, ଆପଣଙ୍କୁ ସେ ଦିନ ରାତି ଘରକୁ ଡାକୁ, ଆପଣ ତାହାକୁ ଯାହା କହିବେ ସେ ସେ କାମ କରୁ। ଆପଣ ତାହାକୁ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି, କିନ୍ତୁ ସେ ସାମ୍ନା ଆଡ଼ୁ ବି କିଛି ରେସ୍ପନ୍ସ ଆସୁନାହିଁ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧି ଦ୍ୱାରା ଆପଣ ସେ ଝିଅ ବା ନାରୀ କିମ୍ବା ଖାସ୍ କରି ମୁଁ ଆପଣଙ୍କୁ ଆଜି କହିଛି, ଏହି କାର୍ଯ୍ୟଟି ଆପଣ ଭାଉଜମାନଙ୍କ ପାଇଁ କରିବେ। ସେ ଭାଉଜଟି ଆପଣଙ୍କୁ କିପରି ଭାବରେ ଭଲ ପାଇବ, ଆପଣଙ୍କୁ ପାଗଳ ପରି ଆପଣଙ୍କୁ ଦିନ ରାତି କଲ୍ କରିବ, ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣ ଯାହା କହିବେ ସେ ସେୟା କରିବ, ଆପଣଙ୍କୁ ଦିନ ରାତି ଦେବ, ସେ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ କରିବ। ଆପଣଙ୍କୁ କିଛି ବେଶୀ କରିବାକୁ ପଡ଼ିବ ନାହିଁ, ବାସ୍ ଏହି ଛୋଟିଆ କିଛି କାର୍ଯ୍ୟ କରିଦେବେ। ତାପରେ ଦେଖିବେ ସେ ଆପଣଙ୍କ ପ୍ରେମରେ କିପରି ଭାବରେ ପାଗଳ ହେବାକୁ ଲାଗିବ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ଆୟୋଜନ କରିବା ପାଇଁ ପଡ଼ିବ ନାହିଁ, ବାସ୍ ଛୋଟିଆ ଛୋଟିଆ ଜିନିଷ କେତେ ଆଣିବେ ଏବଂ ଏହି ଉପାୟଟି କରିଦେବେ। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ବିଧିଟି କହିଦେବି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଚ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଏଥି ବା ଏହି ଉପାୟ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର ପଡ଼ିବ। ସେହି ସାମଗ୍ରୀଟି ହେଲା ଖଣ୍ଡେ ସାଦା କାଗଜ, କଳା କଲମ, କଳା କପଡ଼ା, ଲାଲ ସିନ୍ଦୁର, ଦୁଇଟି ତୁଳସୀ ପତ୍ର। ଏତିକି ଆଣିବେ ଏବଂ ଗୋଟିଏ ସୁନସାନ ଜାଗାକୁ ଯିବେ। ସେଠି ଆପଣଙ୍କୁ ଯିଏ କିପରି ଡିଷ୍ଟର୍ବ କରୁନଥିବେ। ଗଲା ପରେ ଆପଣ ଦକ୍ଷିଣ ଦିଗକୁ ମୁହଁ କରି ବସି ପଡ଼ିବେ ଏବଂ କଲା କପଡ଼ାଟି ବିଛାଇ ଦେବେ ଏବଂ ସେଇ ଦୁଇଟି ତୁଳସୀ ପତ୍ରରେ ଗୋଟିଏ ତୁଳସୀ ପତ୍ରରେ ଆପଣଙ୍କର ନାମ ଲେଖିବେ ଏବଂ ଅନ୍ୟଟି ତୁଳସୀ ପତ୍ରରେ ଆପଣ ଯେଉଁ ଭାଉଜଙ୍କୁ ପଟାଇବା ପାଇଁ ଚାହୁଁଛନ୍ତି ସେହି ଭାଉଜର ନାମ ଲେଖିଦେବେ ଏବଂ ଅଳ୍ପ ସିନ୍ଦୁର ପକାଇଦେବେ। ଏତିକି କରିସାରିଲା ପରେ ଆପଣ ସେଇ ଧଳା କାଗଜରେ କଳା ଡଟରେ ଏହି ମନ୍ତ୍ରଟି ଲେଖିଦେବେ। ଓ କାମ ଇଚ୍ଛାମୟୀ ଆମୁକମ୍ ସର୍ବମୋହି କରୋତି କରୋତି। ଏତିକି ଲେଖି ସାରିବେ, ମନେ ରଖିବେ ଆମୁକମ୍ ଜାଗାରେ ସେହି ମହିଳା ବା ଭାଉଜର ନାମ ଲେଖିଦେବେ ଏବଂ ସେ କପଡ଼ାଟିକୁ ଏବଂ ଲାଲି ସିନ୍ଦୁର ଥିବା ତୁଳସୀ ପତ୍ରରେ କାଗଜଟିକୁ ଆପଣ କ'ଣ କରିବେ, ଗଣ୍ଠି ବାନ୍ଧିଦେବେ ତିନିଥର। ଗଣ୍ଠି ବାନ୍ଧି ସାରିଲା ପରେ ଏହି ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। ଓମ୍ କାମ ଇଚ୍ଛାମୟୀ ଆମୁକମ୍ ସର୍ବମୋହି କରୋତି କରୋତି। ଏତିକି କରିସାରିଲା ପରେ ସେଇ କପଡ଼ା ବା ଯେଉଁଟା ଗଣ୍ଠି ପାରିଥିବେ ସେଇଟାକୁ ଆପଣ ଚୁପଚାପ ଯିବେ ଏବଂ ଯେକୌଣସି ବରଗଛ ତଳେ ବାନ୍ଧି ଦେଇକି ଚାଳି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, ସେ ଭାଉଜ କିପରି ଭାବରେ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ, ଆପଣଙ୍କୁ ଦିନ ରାତି ଡାକିବ, ଆପଣଙ୍କୁ ହାତ ଧରି ଘରକୁ ନେବ, ଆପଣ ଯାହା କହିବେ ସେ ସେହି କାର୍ଯ୍ୟଟି କରିବ। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।